ସାଙ୍ଗମାନେ, ଯେତେବେଳେ କେହି କେହି କହୁଛନ୍ତି ଅନ୍ୟମାନଙ୍କୁ ବାଧା ଦେବା ଭଳି କିମ୍ବା ଅସମ୍ମାନ ହେବା ଭଳି ବିବେଚନା କରାଯାଇପାରେ, ସେହି ସମୟରେ ଆପଣଙ୍କର ପ୍ରତିକ୍ରିୟା କରିବା ପୂର୍ବରୁ ସେମାନଙ୍କର ବିନ୍ଦୁ ସମାପ୍ତ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସାଙ୍ଗମାନେ, ଉତ୍ତପ୍ତ ଯୁକ୍ତି ସମୟରେ କ୍ଷଣକର ଉତ୍ତାପରେ ଆପଣ ଦୁଃଖିତ ହୋଇ କିଛି କହିପାରନ୍ତି। ଥଣ୍ଡା ହେବାକୁ କିଛି ସମୟ ନେଲେ ଏହାକୁ ମଧ୍ୟ ରୋକାଯାଇପାରେ। ଗୁରୁତର କଥାଟିଏ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆପଣଙ୍କର କୌଣସି ତଥ୍ୟ ନାହିଁ, ଅଯଥାରେ କହିବା ଏବଂ ସମ୍ଭବତଃ ଭୁଲ ତଥ୍ୟ ବିସ୍ତାର କରିବା ଅପେକ୍ଷା ଶୁଣିବା ଏବଂ ଶିଖିବା ବହୁତ ଭଲ ହୋଇଥାଏ। ସାଙ୍ଗମାନେ, ସର୍ବସାଧାରଣରେ ସମାଲୋଚନା କରିବା ବେଳେ ଅନ୍ୟମାନଙ୍କ ସାମ୍ନାରେ କାହାକୁ ସମାଲୋଚନା କରିବା ଲଜ୍ଜାଜନକ ଏବଂ ହତାଶ ହୋଇପାରେ। ଏକ ବ୍ୟକ୍ତିଗତ ବାର୍ତ୍ତାଳାପ ପାଇଁ ଆପଣଙ୍କର ମତାମତ ସଞ୍ଚୟ କରନ୍ତୁ। ସାଙ୍ଗମାନେ, ଯେତେବେଳେ ଆପଣ ରାଗିଛନ୍ତି, କ୍ରୋଧରେ କୁହାଯାଉଥିବା ଶବ୍ଦଗୁଡ଼ିକ କ୍ଷତିକାରକ ଏବଂ ଫେରାଇବା କଷ୍ଟକର ହୋଇପାରେ। ତେଣୁ ଆପଣଙ୍କର ଭାବନା ପ୍ରକାଶ କରିବାକୁ ଆପଣ ଶାନ୍ତ ନ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସାଙ୍ଗମାନେ, ଯେଉଁ ପରିସ୍ଥିତିରେ ଗପସପ ଜଡ଼ିତ ଅଛି, ଗପସପ ପ୍ରତିଷ୍ଠା ଏବଂ ବିଶ୍ୱାସକୁ କ୍ଷତିରେ ପହଞ୍ଚାଇପାରେ। ଯଦି କଥାବାର୍ତ୍ତା ଗପସପକୁ ପରିଣତ ହୁଏ, ତାହେଲେ ଏଥିରୁ ଦୂରେଇ ରହିବା ବହୁତ ଭଲ ହୋଇଥାଏ। ସାଙ୍ଗମାନେ, ଯେଉଁ ମୁହୂର୍ତ୍ତରେ ଶୁଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ସେତେବେଳେ ଆପଣଙ୍କର ମତାମତ କିମ୍ବା ପରାମର୍ଶ ଦେବା ଅପେକ୍ଷା ଏକ ଶ୍ରବଣ କାନ ଯୋଗାଇବା ଅଧିକ ମୂଲ୍ୟବାନ ଅଟେ। ସାଙ୍ଗମାନେ, ଯେତେବେଳେ ନୀରବତାର ଏକ ସମର୍ଥନ ହୋଇଥାଏ, ସେତେବେଳେ କେବଳ କଥାବାର୍ତ୍ତା ନ କରି କିମ୍ବା ସେଠାରେ କୌଣସି ଶବ୍ଦ ଉଚ୍ଚାରଣ କରିବା ଅପେକ୍ଷା ଚୁପ୍ ରହିବା ଅଧିକ ଆରାମ ପ୍ରଦାନ କରିଥାଏ। ସାଙ୍ଗମାନେ, ଯେତେବେଳେ ଆପଣଙ୍କର କୌଣସି ସମ୍ପର୍କ ଯୋଡ଼ିବାକୁ କୌଣସି ଗଠନମୂଳକ ଜିନିଷ ନାହିଁ, ଯଦି ଆପଣ ଯାହା କହିବାକୁ ଚାହୁଁଛନ୍ତି ତାହା ସାହାଯ୍ୟକାରୀ କିମ୍ବା ପ୍ରାସଙ୍ଗିକ ନୁହଁ, ତାହେଲେ ଚୁପ୍ ରହିବା ବହୁତ ଭଲ ହୋଇଥାଏ।